ଆଜିକାଲି ବ୍ୟସ୍ତବହୁଳ ଜୀବନଶୈଳୀ ଓ ଖାଦ୍ୟପେୟରେ ଅନିୟମିତତା ଯୋଗୁଁ ଲୋକେ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିଯୋଗୁଁ ଅନେକ ଲୋକେ ବହୁତ କମ ବୟସରେ ହୃଦଘାତର ଶିକାର ହେଉଛନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ଜାଣନ୍ତି ନାହିଁ ଯେ ସେମାନଙ୍କ ଶରୀରରେ କେଉଁ ପ୍ରକାର ସମସ୍ୟା ଅଛି ଏବଂ ଦୀର୍ଘାୟୁ ହେବା ପାଇଁ ସେମାନଙ୍କୁ କ'ଣ କରିବା ଉଚିତ। ତେଣୁ ଏବେ ଜଣେ ଡାକ୍ତର ଏକ ନିଆରା କାଲକୁଲେଟରକୁ ପ୍ରସ୍ତୁତ କରିଛନ୍ତି, ଯାହାକି ଗୋଟିଏ ମୁହୂର୍ତ୍ତ ଭିତରେ ଜଣେ ଲୋକର ଜୀବନଶୈଳୀକୁ ଜାଣି ସେ କେତେ ବର୍ଷ ଜୀବିତ ରହିବ କହିଦେଉଛି। କେବଳ ସେତିକି ନୁହେଁ, କ'ଣ କଲେ ଲୋକମାନେ ଦୀର୍ଘାୟୁ ହୋଇପାରିବେ ସେ ସମ୍ପର୍କରେ ମଧ୍ୟ କାଲକୁଲେଟର କହିପାରୁଛି। ଆମେରିକାର ଡାକ୍ତର ଥର୍ମସ୍ Perls Living to 100 life expectancy calculator ନିର୍ମାଣ କରିଛନ୍ତି। ସେ କହିଛନ୍ତି ଯେ ଲୋକମାନେ ପ୍ରାୟତଃ ଅଭିଯୋଗ କରନ୍ତି ଯେ ସେମାନେ ସୁସ୍ଥ ଜୀବନଶୈଳୀ ଆପଣାଇଲେ ମଧ୍ୟ କେତେ ଦିନ ବଞ୍ଚିବେ ଜାଣନ୍ତି ନାହିଁ। ତେଣୁ ଏହିପରି ଲୋକମାନଙ୍କ ପାଇଁ ଏହି କାଲକୁଲେଟରଟି ଫଳପ୍ରଦ ଅଟେ। ବାସ୍ତବରେ ଦେଖିବାକୁ ଗଲେ କାହାର ମୃତ୍ୟୁ ବିଷୟରେ କେହି ନିଶ୍ଚିତ କହିପାରିବେ ନାହିଁ, କିନ୍ତୁ ଜୀବନଶୈଳୀ କହିପାରିବ ଯେ ଜଣେ କେତେ ଦିନ ଜୀବିତ ରହିବ। ଏ ସମ୍ପର୍କରେ ଜାଣିବା ପାଇଁ ପଲ୍ସ 40ଟି ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି। ଏହି ପ୍ରଶ୍ନର ଉତ୍ତର ସାହାଯ୍ୟରେ ବୟସକୁ ଗଣନା କରାଯାଏ। ଏହି ପ୍ରଶ୍ନ ମଧ୍ୟରେ ରହିଛି, ଆପଣ କ'ଣ ଖାଉଛନ୍ତି, ଆପଣଙ୍କର ଅଭ୍ୟାସ କ'ଣ, ଆପଣ ଧୂମପାନ କରୁଛନ୍ତି କି ନାହିଁ, ଆପଣ ସନସ୍କ୍ରିନ୍ ବ୍ୟବହାର କରୁଛନ୍ତି କି ନାହିଁ, ପାରିବାରିକ ଅବସ୍ଥା କିପରି ଅଛି। ଡାକ୍ତର ପଲ୍ସ କହିଛନ୍ତି ଯେ living200.comରେ ଥିବା କାଲକୁଲେଟରରେ ଏହି ପ୍ରଶ୍ନର ଉତ୍ତର ପୂରଣ କରିବାକୁ ତାଙ୍କୁ 10 ମିନିଟ୍ ସମୟ ଲାଗିଥିଲା। ସେ କୋଲେଷ୍ଟ୍ରଲ ଏବଂ ରକ୍ତଚାପ ସମ୍ପର୍କୀୟ ତଥ୍ୟ ମଧ୍ୟ ଦେଇଥିଲେ। ମାନସିକ ଚାପ କିପରି ମୁକାବିଲା କରନ୍ତି ସେ କଥା ମଧ୍ୟ ଜାଣିବାକୁ ପାଇଥିଲେ। ଏହି କାଲକୁଲେଟରକୁ ନେଇ ବିଶ୍ୱରେ ଏବେ ଚର୍ଚ୍ଚା ଜୋର ଧରିଛି।
Report, TV PCR.